ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ। ଏପରି ଏକ ଠକ ଗ୍ୟାଙ୍ଗକୁ ଠାବ କରି ଗିରଫ କରିବା ପାଇଁ ସଫଳ ହୋଇଛି ପାରଳାଖେମୁଣ୍ଡି ପୋଲିସ। ଦୁଇ ଜଣ ଗିରଫ ହୋଇଥିବା ବେଳେ ଜଣେ ଫେରାର ଅଛି। ଆଉ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରହିଛି।
ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ଏଭଳି ଏକ ଠକ ଗ୍ୟାଙ୍ଗକୁ ଠାବ କରି ଗିରଫ କରିବାରେ ସଫଳ ହୋଇଛି ପାରଳାଖେମୁଣ୍ଡି ପୋଲିସ। ଦୁଇ ଜଣ ଗିରଫ ହୋଇଥିବା ବେଳେ ଜଣେ ଫେରାର। ପାରଳାଖେମୁଣ୍ଡି ଦୋଳବନ୍ଧ ନିକଟସ୍ଥ ସୁଭଦ୍ରା ବିହାରରେ Subhash Chandra Raul Education and Training Centre ବା NRLM project ଲେଖି ଏକ କାର୍ଯ୍ୟାଳୟ ଖୋଲିଥିଲା। ଏଥିରେ ପି ବନମାଳୀ ଏବଂ କୈଳାସ ସହଯୋଗୀ ଭାବରେ କାର୍ଯ୍ୟ କରୁଥିଲେ। ଏହି ତିନି ଜଣ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଏନ୍ଆର୍ଏଲ୍ଏମ୍ର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ପଦବୀ ଲାଗି ଆବେଦନ କରିବା ପାଇଁ ପ୍ରଚାର କରୁଥିଲେ। 1 ଲକ୍ଷ ଟଙ୍କା ଦେଲେ ଚାକିରି ହୋଇଯିବ ବୋଲି କହୁଥିଲେ। ଏଭଳି ଠକାମିର ଶିକାର ହୋଇଥିଲେ ଖିଙ୍ଗିଲି ଗାଁର କୃପାସିନ୍ଧୁ ମଣ୍ଡଳଙ୍କ ଭଳି ଅନେକ ଯୁବକ। ପ୍ରତିଶ୍ରୁତି ଅନୁସାରେ 1 ଲକ୍ଷ ଟଙ୍କା ଦେଲେ ମିଳୁଥିଲା ନିଯୁକ୍ତି ପତ୍ର। ସେହିଭଳି କୁହାଯାଉଥିଲା, ଯଦି ଚାକିରି ଭଲ ନ ଲାଗେ, 3 ମାସ ମଧ୍ୟରେ ଚାକିରି ଛାଡ଼ିଲେ ଏହି ଟଙ୍କା ଫେରସ୍ତ ଦିଆଯିବ। ତେବେ କୃପାସିନ୍ଧୁଙ୍କୁ ଟଙ୍କା ଆଉ ଫେରସ୍ତ କରାଯାଇ ନଥିଲା। ତେଣୁ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଚାକିରି ଦରକାର। ଚାକିରୀ ଆଶାରେ ସବୁ କିଏ ତ 70,000, କିଏ ତ 80,000 ଟଙ୍କା, ବିପିଏମ୍ ମାନଙ୍କୁ ଲକ୍ଷେ ପଚାଶ ଏମିତି ମାଗୁଥିଲେ। ମାନେ 2 ମାସ କାମ କଲୁ, ପୁରା କଣ୍ଟିନ୍ୟୁ ରିପୋର୍ଟ ଦେଇଦେଲୁ। ରିପୋର୍ଟ ଦେଲା ପରେ ତାଙ୍କୁ ବି ଆହୁରି ଟଙ୍କାଟେ ପଇସା ଦେଲେନି କି ଫୋନ୍ କଲେ ମଧ୍ୟ କିଏ ରିସିଭ୍ କଲେନି।
ଅଛନ୍ତି ଆମର ଷ୍ଟାଫ୍ ମାନେ ପ୍ରାୟ ଅଛୁ 30-40 ଜଣ ଅଛୁ। ହଁ, ସମସ୍ତେ ପଇସା ଦେଇଛୁ। କିଏ କିଏ ଲକ୍ଷେ ଦେଇଛନ୍ତି, କିଏ 40 ଦେଇଛନ୍ତି, କିଏ 70 ଦେଇଛନ୍ତି, କିଏ 80 ଦେଇଛନ୍ତି। ହଁ, ଅଭିଯୋଗ ମାନେ ଆମେ ଯେମିତିକି ଏଇ ମାନେ ଆମେ 3 ମାସର ରିଟର୍ନ ଫଣ୍ଡ କରିବୁ ବୋଲି କହୁଥିଲେ ସାର୍ ମାନେ, ଯେମିତି ସେମାନେ କହିଥିଲେ ସେମିତି ଆମକୁ ଆମ ପଇସା ହିଁ ରିଟର୍ନ ପାଇବା ପାଇଁ ଆମେ ଇଚ୍ଛୁକ।
ଏହାକୁ ଆଧାର କରି ପାରଳାଖେମୁଣ୍ଡି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଠକେଇର ମୁଖ୍ୟ ଅଭିଯୁକ୍ତ ସୁଭାଷ ଚନ୍ଦ୍ର ରାଉଳକୁ ଅଟକ ରଖି ପଚରାଉଚୁରା ବେଳେ ସେ ସତ କଥା ମାନିଥିଲା। ଘଟଣାରେ ପି ବନମାଳୀ ମଧ୍ୟ ଗିରଫ ହୋଇଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଖୋଲତାଡ଼ ଚାଲିଛି।
ଅଭିଯୋଗ ପାଇଲା ପରେ ତାର ଅଫିସ ରେଡ୍ କଲୁ ଏବଂ ତା ଅଫିସରୁ ବହୁତ ଆପତ୍ତିଜନକ ଦସ୍ତାବିଜ ମିଳିଛି ଏବଂ ତାକୁ ଆରେଷ୍ଟ କଲା ପରେ ତାଠାରୁ ବିଭିନ୍ନ ସଂସ୍ଥାର ଫେକ୍ ଆଇଡେଣ୍ଟିଟି କାର୍ଡ଼ ବି ମିଳିଛି। ତେଣୁ ଆମର ତଦନ୍ତକୁ ବ୍ୟାପକ କରିଛୁ ଏବଂ ଅଧିକ ତଦନ୍ତ ପରେ ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାକିରି ଦେବା ନାଁରେ ଏହି ସଂସ୍ଥା ଅନେକ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।